ଦେଖନ୍ତୁ, ଆଜି ଆମ ବୋଟ ଆଳୁ ତରକାରୀ ହେବ। ଏଠି ମୋ ସାନ ଯା ପିଆଜ କାଟି ନେଲାଣି, ଏଠି ଆଳୁ ଚୋପା ଛଡ଼ଉଛି। ଆଜି ଆମ ବୋଟ ଆଳୁ ତରକାରୀ କି ରୁଟି। ଏବେ ଆମେ କଡ଼େଇ ବସାଇ ନେବୁ। ଯେଉଁ ଆଳୁ ଆମ କଟା ହେଇକି ଧୁଆ ହେଇଛି, ତାକୁ ଆମେ ଧୋଇକି ତା ଦେହରେ ପକାଇବା। ତେଲ ତାତିଗଲା, ଆଳୁ ଏବେ ପକାଇବା। ଦେଖନ୍ତୁ, ଏବେ ଆଳୁ ଆମର ଲାଲ ଲାଲ ପଡ଼ିଗଲାଣି। ଆର ସାଇଡ଼ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଆଳୁ ଆମର ଲାଲ ଲାଲ ପଡ଼ିଗଲାଣି, ତାପରେ କାଢ଼ିଦେବା। ଦେଖନ୍ତୁ, ଆଳୁ ଆମେ କାଢ଼ିଦେଲୁ। ଆଳୁ ଦେଖ କେମିତି ଲାଲ ଲାଲ ହେଇ କେତେ ସୁନ୍ଦର ଦେଖାଯାଉନି ଆଳୁ। ପନିର ଭଳିଆ ହେଇଛି, ଚୋପା ଛଡ଼ା ହେଇଛି ତ ପନିର ତରକାରୀ ଭଳିଆ ହେଇଛି। ପିଆଜ ଯେଉଁ କଟା ହେଇକି ଅଛି, ତାକୁ ପିଆଜ ପକାଇବା ଚାଲ। ଦେଖନ୍ତୁ, ଆମର ଲଙ୍କା, ଜିରା, ଅଦା ନେଇଯାଇଛୁ ଆଉ ଶୁଖିଲା ଲଙ୍କା, ରସୁଣ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏପଟେ ଟିକେ ଟିକେ ପିଆଜ ଲାଲ ଲାଲ ପଡ଼ି ଆସିଲାଣି। ଦେଖନ୍ତୁ, ଏପଟେ ବୋଟ ଆମର ବଇଛି। ଦେଖନ୍ତୁ, ପିଆଜ ଆମର ଲାଲ ପଡ଼ିଗଲାଣି। ଏବେ ମସଲା ଯେଉଁ ବାଟିକି ରଖିଥିଲୁ, ତାକୁ ଓଜାଡ଼ି ଦେବା। ହଳଦୀ ଜାଲ ପକାଇବା। ତାପରେ ଲଙ୍କା ଗୁଣ୍ଡ ପକାଇବା। ଚିକେନ୍ ମସଲା ପକାଇବା। ଟିକେ ପାଣି ଦେଇକି କଷିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଏଠି ଆମ ବୋଟ ସିଝିଗଲାଣି, ମସଲା ହେଇଗଲା। ଏବେ ଆଳୁ ପକାଇଦେବା ଚାଲନ୍ତୁ। ଘାଣ୍ଟି ଦେବା। ଦେଖନ୍ତୁ, ଆମ ମସଲା ସେ ହେଇଗଲାଣି। ଏବେ ବୋଟ ପକାଇଦେଲି। ଏବେ ତରକାରୀ ଆମର ଫୁଟି ଆସିଲାଣି, ତରକାରୀ ଏବେ ହେଇଗଲାଣି। ଚାଲନ୍ତୁ ଗରମ ମସଲା ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇଦେଲେ ବହୁତ ଟେଷ୍ଟ ଲାଗିବ। ତରକାରୀ ଆମର ରେଡ଼ି ହେଇଗଲା। ଆମର ବୋଟ ଆଳୁ ତରକାରୀ ବାଢ଼ିବା। ଯାହାର ବୋଟ ଆଳୁ ତରକାରୀ ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣେଇବେ। ବୋଟ ଆଳୁ ତରକାରୀ କି ରୁଟି କାହାର ପସନ୍ଦ କହିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ବୋଟ ଆଳୁ ତରକାରୀ। ବୋଟ ଆଳୁ ତରକାରୀ କି ରୁଟି ମୋ ସାନ ଯାର ପସନ୍ଦ। ଯାହାର ପସନ୍ଦ ବୋଟ ଆଳୁ ତରକାରୀ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଏ ବାଏ।